ଆରେ ବାପା, ତୋ ପୁଅ ବାହାଘର କଲୁ, କେତେ ପଇସା ଖର୍ଚ୍ଚ କଲୁ? ନା ଝିଅ ବାହାଘର କଲୁ, କେତେ ପଇସା ଖର୍ଚ୍ଚ କଲୁ? ନା ଆଜ୍ଞା, ମୁଁ ପୁଅ ବାହାଘର କଲି, ମୋର ଏତେ ପଇସା ଖର୍ଚ୍ଚ ହେଲା, 30 ଲକ୍ଷ ଖର୍ଚ୍ଚ ହେଇଗଲା। ଆରେ, ତୁ ପୁଅ ବାହାଘର କରି 30 ଲକ୍ଷ କଲୁ, ଝିଅ ବାହାଘର କରି କେତେ ପଇସା ଖର୍ଚ୍ଚ କଲୁ? ନା ଝିଅ ବାହାଘର ଅନେକ ପଇସା ଖର୍ଚ୍ଚ କରିଥିଲି। ଶେଷରେ କଣ ହେଲା ଜାଣିଛନ୍ତି? 6 ମାସ ପରେ ସେ ବୋହୂ ବାହାରିକି ପଳେଇଲା। ଏ 30 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ପୁଅ ବାହାଘର କରିକି, 6 ମାସ ପରେ ଝିଅ ବାହାରିକି ପଳେଇଲା, ଯାଇକି ମାନହାନି କେସ୍ କଲା। ଏ ହଉଛି ଉଦାହରଣ। କଣ କେସ୍ କଲା? ତାକୁ ଯେତେବେଳେ ପଚରାଗଲା ସେ ଝିଅକୁ, ନା କଣ ଅଭାବ ପାଇଁ ତୁ ପଳେଇ ଆଇଲୁ? ସେ ତାହେଲେ କୋଟିପତି, 30 ଲକ୍ଷ ଖର୍ଚ୍ଚ କରିକି, ଟଙ୍କା ଖର୍ଚ୍ଚ କରି ବାହାଘର କରିଥିଲା, କାହିଁକି ପଳେଇ ଆସିଲୁ? ତୋର କଣ ସୁନାର ଅଭାବ ଥିଲା? ନା ଆଜ୍ଞା, ସୁନାର ମୋର କିଛି ଅଭାବ ନାହିଁ। ଆଉ ଖାଇବାର ଅଭାବ ଥିଲା? ନା ଆଜ୍ଞା, ଖାଇବାର ଅଭାବ ନାହିଁ। ନା କଣ ଅଭାବ ଅଛି? ପିନ୍ଧିବାର ଅଭାବ? ନା ମହାପ୍ରଭୁ, ପିନ୍ଧିବାର ବି ଅଧିକାର ନାହିଁ। କୌଣସିଥିରେ ଅଧିକା ମୋର ହଉଛି ଅସୁବିଧା ନାହିଁ। ନା ଅସୁବିଧା କୋଉଠି ରହିଲା? ପଳେଇ ଆସିଲୁ କାହିଁକି? ପୁଣି ମାନହାନି କେସ୍ କଲୁ କାହିଁକି? ଏ ଗ୍ରାମବାସୀ ମାନଙ୍କୁ ସେ ଝିଅ ବୁଝେଇଦେଲା, ଆଜ୍ଞା, ସବୁ ଠିକ ଅଛି ଯେ ଗୋଟିଏ କଥା ଭୁଲ ଅଛି, ଏ ମଣିଷ ପାଖରେ ମାନବିକତା ନାହିଁ। ସବୁ ଠିକ ଅଛି, ଧନ ଅଛି, ରତ୍ନ ଅଛି, ପିନ୍ଧିବା ସବୁ ଅଛି, କିନ୍ତୁ ମଣିଷ ପାଖରେ ମାନବିକତା ନାହିଁ। ଯଦି ଆମେ ମଣିଷ ଜନ୍ମ ହେଇ ଯଦି ଆମର ମାନବିକତା ନଥାଏ, ଯଦି ମଣିଷ ଜନ୍ମ ହେଇ ଆମ ପାଖରେ ମାନବିକତା ନାହିଁ, ସେ 30 ଲକ୍ଷ ଟଙ୍କା ଖର୍ଚ୍ଚ କଲେ କଣ ହବ? 30 କୋଟି ଖର୍ଚ୍ଚ କଲେ କଣ ହବ? ତେଣୁ ସେଇଥିପାଇଁ ମହାପ୍ରଭୁ କହିଲେ, ଧନ, ଜୀବନ, ଯୌବନ ଇଏ ହଉଛି ଚିରସ୍ଥାୟୀ ନୁହଁ, ଇଏ ହଉଛି ଚିରସ୍ଥାୟୀ ନୁହଁ। ଚିରସ୍ଥାୟୀ କଣ? ଚିରସ୍ଥାୟୀ କଣ? ସେଇ କଥାକୁ ଯଦି ମନ ଭିତରେ ବାଛି ନେବା, କାହିଁକି ଦୁଃଖ ଆସିବ? କାହିଁକି ଦ୍ୱନ୍ଦ୍ୱ ଆସିବ? କାହିଁକି ଏ ଅହଙ୍କାର ମନୋଭାବ ଆସିବ? ତେଣୁକରି ଉଦାହରଣ ଅନେକ ପ୍ରକାର ଦେଇଛନ୍ତି, ଅନେକ ପୁରାଣର ଅନେକ ଉଦାହରଣ ଅଛି। ଏବେ ସେ ବୁଝିପାରିଲେ, ଗ୍ରାମବାସୀ ବୁଝିପାରିଲେ, ହଁ, ଏଇଥିପାଇଁ ଆମ ଝିଅ ପଳେଇ ଆସିଲା। ଏଠି ଭୁଲ ରହିଲା କୋଉଠି? ଏ ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ଭଗବାନ। ସେତେବେଳେ ସେ ଝିଅକୁ ଉଦାହରଣ ଦେଲେ, ନା ମା, ଠିକ ଅଛି। ତ ମାର ଉଦାହରଣ ତାକୁ ଦେଲେ, କାରଣ ସବୁ ଠିକ ଅଛି, ସେ ପରିବାରର ମାନବିକତା ନାହିଁ। ଯୋଉ ପରିବାରର ମାନବିକତା ନଥିବ, ସେ ପରିବାର କେହି ଜଣେ ଶାନ୍ତି ପାଇବ? କେହି ଜଣେ ଶାନ୍ତି ପାଇପାରିବ ନାହିଁ। ଭକତି ଯୋଗେ ଅନୁକ୍ଷଣେ ଭଜିବା ଶ୍ରୀକୃଷ୍ଣ ଚରଣେ। ଶ୍ରୀକୃଷ୍ଣଙ୍କ ପାଦ ତଳେ ଶରଣାପନ୍ନ ହେଇଗଲା ପରେ ଭଗବାନ ଅନେକ ପ୍ରକାର ଅନେକ କଥା ଦିଅନ୍ତି ଆମକୁ। ଜାଣିଲେ ଜିଣିବା। ଏସବୁ କଥା ଜାଣିଲା ପରେ ଆମେ ନିଶ୍ଚିତ ଜିଣିଯିବା। ମହାପ୍ରଭୁ ଅନେକ ପ୍ରକାର ଉଦାହରଣ ଦେଇଛନ୍ତି। ସେ ଉଦାହରଣ ଯଦି ମାନିକି ଚାଲିବ, ଆମ ଜୀବନରେ କାହିଁକି ଦୁଃଖ ଆସିବ? କାହିଁକି ଦ୍ୱନ୍ଦ୍ୱ ଆସିବ? କାହିଁକି ଏଭଳି ଆସିବ? ଏସବୁ ଦୂରିବା ପାଇଁ ଆମର ଟିକେ ମାନବିକତା ଦରକାର। ସେଇ ମାନବିକତା ଯଦି ଥିବ, ମଣିଷ କେବେ ଅହଙ୍କାର ବଶବର୍ତ୍ତୀ ହେବ ନାହିଁ, କେବେ ଅହଙ୍କାର ବଶବର୍ତ୍ତୀ ହେବ ନାହିଁ। ଅନେକ।